ଆପଣଙ୍କ ନାଁ?
କନକଲତା ବେହେରା।
କୋଉଠୁ ଆସିଛନ୍ତି?
ମୁଁ ସୋନପୁରରୁ ଆସିଛି।
ଆଚ୍ଛା, କ'ଣ ପାଇଁ ଆସିଛନ୍ତି?
ମୁଁ ଦୀର୍ଘ 15 ବର୍ଷ ହେଲା ବାହା ହେଇକି ମୋର ସ୍ୱାମୀ ଘରେ ଯେଉଁ ରହୁଛି, ସେଇଠି ଶାଶୁ ଶ୍ୱଶୁର ଦିଅର ଯା ସ୍ୱାମୀ ବେଶୀ ମାନସିକ ଟର୍ଚର ଆଉ ଶାରୀରିକ ଟର୍ଚର ବେଶୀ ଦେଲେଣି। ଆଉ ଏବେ ଜୀବନ ପ୍ରତି ବେଶୀ ବିପଦ ବି ଅଛି। ଆଉ ମୁଁ ଆଇସି ସାର୍ ଗୁଣୁଥରାର ସାର୍ କେତେ ମୋତେ ସାହାଯ୍ୟ କଲେଣି। ଏବେ ଆଉ ଥରେ ପ୍ରମିଳା ମାଆକୁ ମୁଁ ଧରିଲି, ଏମାନେ ସବୁ ଏମାନେ ଧରିଲେ ମୋତେ ସୁରକ୍ଷିତ ଦେବା ପାଇଁ ମୁଁ ଆଙ୍କୁ କହିଲି, ଆଙ୍କେ ସବୁ ହଁ କରିକି ମୋତେ ନେଇକି ଯିବେ। ମୋର ଜୀବନ ପ୍ରତି ସେଇଠି ବେଶୀ ବିପଦ ଅଛି, ତାଙ୍କେ ସୁରକ୍ଷିତ ରଖିଲେ ମୁଁ ସୁରକ୍ଷିତ ରହିବି।
ଏବେ କୋଉଠି ରହୁଛନ୍ତି କି?
ମୁଁ ଟିଚର ଅଛି।
ନାଇଁ, ଏବେ ରହୁଛନ୍ତି କୋଉଠି ଆପଣ? ଆପଣଙ୍କ ସ୍ୱାମୀଙ୍କ ନାଁଟା?
ମୋର ସ୍ୱାମୀ ନାଁ ବସନ୍ତ କୁମାର ବେହେରା। ତାଙ୍କର ଗାଁ ହେଉଛି ସୁନାପୁର। ଆଉ ତାଙ୍କର ସିଏ ଏବେ ଆସିଷ୍ଟାଣ୍ଟ ଟ୍ରେଜର ଅଫିସର ଅଛନ୍ତି ସୁରୁଡ଼ାରେ। ଆଉ ସେ ଅନ୍ୟ ଝିଅମାନଙ୍କ ସହିତ ପଡ଼ିକି ସେ ମୋତେ ବେଶୀ ଶାରୀରିକ ଆଉ ମାନସିକ ଟର୍ଚର କରିକି ବେଶୀ ବେଶୀ ମୋତେ ଅବସ୍ଥା କରିକି ପୁରା ଖାଇବା ପିଇବା ଦେଉନାହାନ୍ତି, କିଛି ନାହିଁ। ସେ ଘରେ ବି ରଖୁନି, ମା ବାପାର କଥା ସେ ଫ୍ୟାମିଲି କଥା ପଡ଼ିକି ମୋତେ 15-16 ବର୍ଷ ହେଲାଣି। ମୋତେ ସେଇଠି ପୁରା ଏତେ ପୁରା ମୋତେ ପୁରା ଏତେ କଲେଣି, ମୋର ପୁରା ଜୀବନ ଆଉ ଆଶା ବି ନାହିଁ। ମୋତେ ଏତେ ପୁରା ଇଏ ଖାଇବା ପିଇବା ମୋତେ ନ ଦେଇକି ଆଉ ଏତେ ପୁରା ଟର୍ଚର କଲେଣି ଯେ ମୁଁ ପ୍ରାଣ ବିକଳରେ ମୁଁ ମା ଘରେ ଆସିକି ଥିଲି। ଏବେ ମୁଁ ପ୍ରମିଳା ମାକୁ ଆଉ ଗୁଣୁଥରା ଆଇଏସି ସାର୍ ମୋତେ ବେଶୀ ସହଯୋଗ କଲେଣି, ପ୍ରମିଳା ମା ବି ମୋତେ ବେଶୀ ସହଯୋଗ କଲେଣି। ମୁଁ ଏବେ ସୁରକ୍ଷିତ ରହିବା ପାଇଁ ମୁଁ ଚାହୁଁଛି, ମୋତେ କେମିତି ସୁରକ୍ଷିତ ଦିଆଯାଉ। ମୁଁ ସେ ସୁନାପୁର କରଣ ସାହିରେ ମୁଁ ଘର ନିଜେ ଟେକିଛି, ମୁଁ ସେ ସାହିରେ ରହି ଆଉ ମୁଁ ଏବେ ମୁଁ ରହିବି। ଏବେ ମୋତେ ସୁରକ୍ଷିତ ଦେଲେ ମୁଁ।
ଆପଣ କ'ଣ ହେବେ ତାଙ୍କର?
ମୁଁ କନକଲତାର ମା ଆଜ୍ଞା। କ'ଣ କରିବି ଆଜ୍ଞା, ବାପା ନାହିଁ, ତାର ବାପା ନାହିଁ। ମୁଁ ଝିଅକୁ ବୋଲିକିରି ଚାକିରି ଖଣ୍ଡ କରିଥିଲି, ଆଉ ଥରେ ବିଭାକୁ ଆଣି ସେମିତି ଦୁଃଖ ସୁଖରେ କଲି। ଏ ବସନ୍ତ ଭଲ ପିଲାଟା ବୋଲିକିରି ସେ ପ୍ରାଇଭେଟ୍ ଚାକିରି କରୁଥିଲା, ଦେଲି ସୁଖରେ ରହିବେ ବୋଲି ବୋଲିଲା ବେଳକୁ ରହିଲେ କେତେ ଦିନ। ତାପରେ ଇଏ କହିଲା ଚାକିରି ଆଉ କରିଲୁ, ଆଉ ପଇସା ପତ୍ର ଆର ଖର୍ଚ୍ଚ କରିକି ଧରିକି ଦିଲ୍ଲୀରୁ ତାକୁ ଘିନି ଆଣିଲା। ଆଣିକିରି ଏଇଠି ଚାକିରି କରିବ କରେ। ଚାକିରି ବାକିରି ଆଉ ଟିକେ କଲା, ସରକାରୀ ଚାକିରି କଲୁକୁ ତାକୁ ଖାଲି ଟର୍ଚର ଆଗା କଲା। ଆଉ ଖାଇବାକୁ ଦେ ନାହିଁ, ପିନ୍ଧିବା ନାହିଁ, ବାହାରେ ମାଇକିନା ତା ସେ ଧରିକି ବୁଲିବାର, ଆକୁ ପଚାରିବାର ନାହିଁ କି ଦକ୍ଷିବାର ନାହିଁ। ଇଏ କୋଇଟା ସ୍କୁଲକୁ ଯିବାର ଆଇବାର ଦୁଃଖ ସୁଖରେ ସେ ଘରେ ପଡ଼ିକି ଥିବାର ଦେଖିଲେ ଦେଖିଲା ଇଏ ବେଶୀ ଟର୍ଚର କଲେ ଘରୁ କିସ ହେଲା ପଳେଇ ଆଇଲୁ ମା, ମୋତେ ଏମିତି କରୁଛି ସେମିତି କରୁଛି, ଦୁଃଖ କାନ୍ଦିବ କାନ୍ଦିବ ବୋଲି ବୋଇଲେ ଆଉ କାନ୍ଦୁଛୁ ହଉ ରହ ବୋଲି ରଖି ଆଉ ଥରେ ଚାରି ଲୋକ ଭଦ୍ର ଲୋକ ଧରିକି ଯାଇକି ଆଉ ଥରେ ନେଇକି ଛାଡ଼ିବେ। ଛାଡ଼ିଲେ ରଖିବେ କରିବେ। ଆଉ ଥରେ 20 ବର୍ଷ 2 ବର୍ଷ ହେଇଗଲେ ଆଉ ଥରେ ଏମିତି ଏକା ହିନସ୍ତା କରିବେ। ଏମିତି ଦୁଇଥର ଛାଡ଼ିଲି ନେଇକି। ସେସବୁ ଦେଖିଲି ଆକୁ ବିପଦ ଆର ଜୀବନ ପ୍ରତି ବେଶୀ ବିପଦ। କିସ କରିଦେଲେ ଯେ ବାପା ପେଟ ବଥାରେ ଆଉ ପିଲା ଆଉ ସେଠି ରହିପାରିବାର ନାହିଁ। ଏ ବସନ୍ତ ଗାଡ଼ିରେ ନେଲା, ଗାଡ଼ିରେ ପକେଇ ଗୋଡ଼ ଭାଙ୍ଗିଦେଲା, ଭାଙ୍ଗି ଦେଇ ପକେଇଦେଲା। ଆମ ଘରେ ବାଗଦେଇ ପାଖରେ ଅଧ ବାଟରେ ଛାଡ଼ିଦେଲା। ଇଏ ଜଣେ ଆଣିଲା, କିସ ହେଲା ନା ବସନ୍ତ ମୋତେ ଗୋଡ଼ ଭାଙ୍ଗିଦେଲା, ମୁଁ ଏଇଠି ଚାକିରି କରିବି, କମ୍ପ୍ୟୁଟର ଆଣିବି, ଦଉ ପଇସା? ହଁ ଦେବି। ହେଲେ ଇଏ ଦରମାରୁ ଦେବାର ଦେଇକିରି ଏମିତି ଆଣାଆଣି କଲେ, କରିକି ଏଇଠି ରହିଲା। ରହୁ ରହୁ ଚାକିରି ପକେଇ ପକାଇଲେ, ପକଉ ପକଉ ଗୋଟେ ଚାକିରିଟି ସରକାର ଚାକିରିଟି ଲାଗିଲା। ଦୁଃଖ ସୁଖ ଏମିତି ଲାଗିଲା ପରେ ଇଏ ସେ ଦୀପ୍ତିମୟୀ ସାଙ୍ଗରେ ଇଏ ପଢ଼ୁଥିବାର ଇଏ କାହାକୁ ଜଣା। ଇଏ ତ ସକାଳ 9ଟାରୁ ଆଇଲେ 4ଟାକୁ ଘରକୁ ଯିବ। ସିଏ ଶନିବାର ଦେଖିକିରି ଆଇବ, ଶନିବାର ରାତିକି ଆଇବ, ରବିବାରଟା ରହି ସୋମବାର ଦିନ ସିଏ ପଳେଇବ। ଏ ସେ ଦୀପ୍ତିମୟୀ ସାଙ୍ଗରେ ସିଏ ପଢ଼ିକିରି ୟାକୁ ହିନସ୍ତା କରିବାରେ ଇଏ କାନ୍ଦିବ ଯାଇକିରି, ମା ମୋତେ ଏମିତି କରୁଛି, ଶାଶୁ ନଣନ୍ଦ ଯା ସେ ଶ୍ୱଶୁର ସମସ୍ତେ ଏମିତି କରୁଛନ୍ତି। ଆଉ ବସନ୍ତ ତ ରହୁନି, ସିଏ ସିଆଡ଼େ ପଳଉଛି ମା। କହିଲେ ହଉ ଲୋ ମା, ଶାଶୁଘର ଏମିତି ଦୁଃଖ ଦେବେ ଆଗା, ହଉ ସହିକି ରହିଯା ବୋଲି ବୋଲୁ ବୋଲି ବୋଲି ଆଉ ଥରେ ନେଇ ଛାଡ଼ିବି କରିବି। ଏମିତି ଦୁଃଖ ସୁଖରେ ଆଜ୍ଞା ରହିବା। ଏବେ ଏମିତି ହିନସ୍ତା କଲେ ଯେ ଆଜ୍ଞା ବିପଦ ପ୍ରତି ଆର ବିପଦ, ସେଥିପାଇଁ ଡରିକି ଆଇକି ଆମ ଘରେ ରହିଗଲା। ରହିଯାଇ କିସ ହେଲା ବୋଲିକି ଏମିତି ହେଇକି।